ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ଏହି ପର୍ବପର୍ବାଣୀମାନଙ୍କରେ ଘରେ ଘରେ ପିଠାପଣାରେ ପୂରି ଉଠେ। ତ ପିଠାପଣା ତ ଅନେକ ପ୍ରକାରର ଅଛି, କିନ୍ତୁ ତା ମଧ୍ୟରୁ ପୋଡ଼ ପିଠାଟା ଅନ୍ୟତମ। ଆଉ ପୋଡ଼ ପିଠାମାନଙ୍କରେ ରାଜା ହେଉଛି କ୍ଷୀର ପୋଡ଼ ପିଠା, ଯାହାକି ବ୍ରହ୍ମପୁରର ସ୍ପେସିଆଲ। ତ ଏହି କ୍ଷୀର ପୋଡ଼ ପିଠାଟି ଛେନା ପୋଡ଼ ଠାରୁ ବି ଅଧିକ ନରମ, କଅଁଳିଆ ଆଉ ଖାଇବା ପାଇଁ ଏକଦମ ସୁଆଦିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିଛି କ୍ଷୀର ପୋଡ଼ ପିଠା। ସବୁ ଟିପ୍ସ ସହିତ ଆପଣମାନେ ଏହି ପ୍ରୋସେସ୍ରେ ନିହାତି ବନେଇକି ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଥରରେ ହିଁ ପୋଡ଼ ପିଠାଟି ବିଲକୁଲ ପରଫେକ୍ଟ ହେବ। ତ ଏଇଠି ମୁଁ ଅରୁଆ ଚାଉଳକୁ ଓଭରନାଇଟ୍ ପୁରା ଭିଜେଇ ନେଇଥିଲି। ଆକୁ ଭଲ ଭାବେ ମୁଁ 3ରୁ 4 ଥର ଧୋଇ ନେଇଛି। ତ 2 କପ୍ ଅରୁଆ ଚାଉଳ ମୁଁ ନେଇଛି। ତ ସବୁ ଜିନିଷକୁ ମାପିବା ପାଇଁକା ଆପଣମାନେ ଯେକୌଣସି କପ୍ ଗିନା ସେଟ୍ କରିନିଅନ୍ତୁ। ତ ଏହି କପ୍ରେ ମୁଁ ମାପିକି 2 କପ୍ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି ଓଭରନାଇଟ୍, ଆଉ ଭଲ ଭାବେ ଆକୁ ମୁଁ ଧୋଇ ନେଇଛି ପୁରା ପରିଷ୍କାର କରିକି। ଆଉ ଏଇଠି ନେଇଯିବା ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍। ତ ସେଥିରେ ସବୁ ଅରୁଆ ଚାଉଳକୁ ଏମିତି ଭଲ ଭାବେ ଆମେ ଛାଣିକି ଦେଇଦେବା। ଆପଣମାନଙ୍କୁ ଏଇଠି କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ଅରୁଆ ଚାଉଳକୁ ମୁଁ ଭଲ ଭାବେ ଛାଣିକି ଦେଇଦେଇଛି। ଆଉ ଏଇଠି ଗୋଟେ ଗିନା ଦେଇଦେବା କଟା ନଡ଼ିଆ, ଆଉ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି 1 କପ୍ ଦେବା ପାଣି। ତ 2 କପ୍ ଚାଉଳ ପାଇଁକା ଏଠି 1 କପ୍ ପାଣି ଦେବା ଆଉ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମେ 2 କପ୍ ଚାଉଳ ନେଇଛେ, ତ ସେଥିଲାଗି 1 କପ୍ ଦେବା ପାଣି। ଯଦି ଆପଣମାନେ 4 କପ୍ ଚାଉଳ ନେଉଛନ୍ତି, ତାହେଲେ ତା'ର ଅଧା ନେବେ ପାଣି, ମାନେ 2 କପ୍ ନେବେ ପାଣି। ତ ଯେତେ କ୍ୱାଣ୍ଟିଟିର ଆପଣମାନେ ଅରୁଆ ଚାଉଳ ନେଉଛନ୍ତି, ତା ଅଧା ନେବେ ପାଣି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ଗୋଟେ ଦେଖନ୍ତୁ, ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ଆମେ କଦଳୀ ପତ୍ରକୁ ଦେଇଦେବା, କାହିଁକିନା ଆମେ ଏଇ କଡ଼େଇରେ ହିଁ ପିଠା ବନେଇବା, ମାନେ ପିଠାକୁ ପୋଡ଼ିବା। ତ ସେଥିଲାଗି ଏଠି କଅଁଳିଆ କଦଳୀ ପତ୍ରକୁ ମୁଁ ଏଠି ଚାରିପଟୁ ଭଲ ଭାବେ ଦେଇଦେଉଛି। ଯଦି ଆପଣମାନେ ଟିକେ ପାକଳର କଦଳୀ ପତ୍ର ନେଉଛନ୍ତି, ପ୍ରଥମେ ଗ୍ୟାସ୍ରେ ଟିକେ ସେକି ନିଅନ୍ତୁ, ତାପରେ କଦଳୀ ପତ୍ର ଏମିତି ଆରାମସେ ଆପଣମାନେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ତାପରେ ଦେଇଦେବା ଅଳ୍ପ କିଛି ଗୁଆ ଘିଅ। ତ ଗୁଆ ଘିଅ ଦେଲେ ପିଠାର ସ୍ମେଲଟା ବହୁତ ଭଲ ଆସିଥାଏ। ତ ଗୁଆ ଘିଅ ଦେଇକି ହାତରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପତ୍ରରେ ପୁରା ଲଗେଇ ନେଇଛି, ଯାହାଦ୍ୱାରା କି ଆମର ପିଠାଟି ଆଉ ଲାଗିବନି ପତ୍ରରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ତ ସେଥିରେ ଆମେ ଦେଇଦେବା କ୍ଷୀର। ତ 7 କପ୍ ନେବା କ୍ଷୀର। ତ 2 କପ୍ ଚାଉଳ ପାଇଁକା ଆମର 8 କପ୍ର କ୍ଷୀର ଦରକାର, କିନ୍ତୁ ଆମେ 1 କପ୍ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲେ ପାଣି ସହିତ, ତ 7 କପ୍ କ୍ଷୀର ନେବା। ସବୁ ଜିନିଷକୁ ମାପିକି ନିଅନ୍ତୁ, ତାହେଲେ ଆପଣମାନଙ୍କର ରେସିପି ବିଲକୁଲ ପରଫେକ୍ଟ ହେବ। ତାପରେ ଅଳ୍ପ କିଛି ଦେଇଦେବା ଗୁଜୁରାତି ଗୁଣ୍ଡ, 2ଟି ତେଜପତ୍ର ପିଠା ଭଲ ବାସ୍ନା ପାଇଁକା, ଆଉ ଏଇଠି 2 ବଡ଼ ଚାମଚ ଦେଇଦେବା ଗୁଆ ଘିଅ। ତ ଗୁଆ ଘିଅ ଦେଲେ ପିଠାଟା ଟିକେ ସାଇନ୍ କରେ ଆଉ ସୁଆଦିଆ ମଧ୍ୟ ଲାଗିଥାଏ। ଯଦି ଆପଣମାନଙ୍କର ଗୁଆ ଘିଅ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ, ଅନ୍ୟ ଯେକୌଣସି ଘିଅକୁ ବି ଏଠି ଆଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, କ୍ଷୀର ଆମର ଏଠି ଭଲ ଭାବେ ପୁରା ଫୁଟିଗଲାଣି। ତ ଖଡ଼ିକାରେ ଏମିତି ଟିକେ ଭଲ ଭାବେ ମିଶାଇ ନେବା। ତ କ୍ଷୀର ଯେତେବେଳେ ପୁରା ଭଲ ଭାବେ ଫୁଟିବ, ତାପରେ ଆପଣମାନେ ସ୍ୱାଦ ଅନୁସାରେ ଏଠି ଚିନିକୁ ଆଡ଼୍ କରିଦେବେ। ତ ଯେତେ କ୍ୱାଣ୍ଟିଟିର ଆପଣମାନେ ବନାଉଛନ୍ତି, ତ ସେଇ ହିସାବରେ ଆପଣମାନେ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଦେଇଦେବା କିଛି କଟା ନଡ଼ିଆ। ତ ନଡ଼ିଆର ବ୍ରାଉନ୍ କଲର୍ ପାର୍ଟକୁ ମୁଁ ଏଠି ଛଡ଼େଇ ନେଇଛି। ତ ଗୋଟେ ଗିନା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଆଉ ଏଇଠି ଗୋଟେ ଗିନା ଆମେ କଟା ନଡ଼ିଆ ଦେବା, ଯାହାଦ୍ୱାରା କି ଯେତେବେଳେ ପିଠା ଆମେ ଖାଇବା, ଏମିତି ଖଣ୍ଡ ନଡ଼ିଆ ପାଟିକୁ ସୁଆଦିଆ ଲାଗିଥାଏ। ତ ଏଇଠି ଭଲ ଭାବେ ତ ଆମର କ୍ଷୀର ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ସିମ୍ କରିଦେବା। ଆଉ ଏଇଠି ଆମେ ଯେଉଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତ ସେସବୁକୁ ଏମିତି ବାଁ ହାତରେ ଦେବା ଆଉ ଡାହାଣ ହାତରେ ଭଲ ଭାବେ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିନେବା, ଯାହାଦ୍ୱାରା କି ବିଲକୁଲ ଆଉ ଆଣ୍ଟ ହେବନି, ପୁରା ପରଫେକ୍ଟ ଲମ୍ପସ୍ ଫ୍ରି ରହିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଆଣକୁ ଦେଇଦେଇଛି ଆଉ ଭଲ ଭାବେ ଏମିତି ମିଶାଇ ନେବା। ତ ଏଇଠି ପୁରା କଣ୍ଟିନ୍ୟୁଅସଲି ମିଶାଇବେ, ଯାହାଦ୍ୱାରା କି ତଳେ ଆଉ ଲାଗିବନି। ତ କିଛି ଟାଇମ୍ ପରେ ଆପଣମାନେ ଦେଖିବେ, ଏମିତି ଟିକେ ବହଳିଆ ହେଇ ଆସିବ, ୟାଠୁ ବି ଆହୁରି ଜନ୍ତୁଣି ଭଳିଆ ହେଇଯିବ। ତ ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିନିଅନ୍ତୁ। ତ ଟାଇମ୍ ପାଖାପାଖି 10 ମିନିଟ୍ ଆପଣମାନଙ୍କୁ ଲାଗିପାରେ। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ଏଠି କଡ଼େଇ ଛାଡ଼ିଲାଣି। ଯେତେବେଳେ କଡ଼େଇରୁ ଛାଡ଼ିବ ଏମିତି ଜନ୍ତୁଣିଟା, ସେତେବେଳେ ଜାଣିବେ ଯେ ଆପଣମାନଙ୍କର ଜନ୍ତୁଣି ଏଠି ବିଲକୁଲ ରେଡ଼ି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଫଟାଫଟ ଏଇ ଗରମ ଥିବା ବେଳେ ହିଁ ଆମେ ଜନ୍ତୁଣିକୁ ଟ୍ରାନ୍ସଫର୍ କରିଦେବା କଡ଼େଇକୁ। ତ ଏଇଠି ଦେଖିପାରୁଥିବେ, ଯେଉଁଥିରେ ଆମେ ଘିଅ ଲଗେଇକି ରଖିଥିଲେ କଦଳୀ ପତ୍ରରେ, ତ ସବୁ ଜନ୍ତୁଣିକୁ ଏଠି କେୟାରଫୁଲି ଦେଇଦେବା, ଏମିତି ଗରମ ଗରମ ହିଁ ଦେବା। ଆଉ ଏଇ ପ୍ରୋସେସ୍କୁ ଆପଣମାନଙ୍କୁ ଫଟାଫଟ କରିବାକୁ ପଡ଼ିବ। ଆଉ ଏଠି ଟିକେ ପାଣି ହାତ ହେଇକି ଉପରଟାକୁ ଟିକେ ଭଲ ଭାବେ ଏମିତି ପ୍ରେସ୍ କରିନେବା, ମାନେ ଟିକେ ସମାନ କରିଦେବା। ତ ଏଇଟା ଆମର ଏବେ ବିଲକୁଲ ରେଡ଼ି। ଏବେ ଗ୍ୟାସ୍ରେ ଆମେ ୟାକୁ ପୋଡ଼ିବା ପାଇଁକା ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ 5 ମିନିଟ୍ ମିଡ଼ିୟମରେ ରଖିବା, ତାପରେ ବିଲକୁଲ ସିମ୍ କରିଦେବା। ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ, 45ରୁ 60 ମିନିଟ୍ ଭିତରେ ଆପଣମାନଙ୍କର ପିଠା ବିଲକୁଲ ବେକ୍ ହେଇଯିବ। ତ ଉପରେ ଆଉ ଗୋଟେ କଦଳୀ ପତ୍ରକୁ ଦେଇଦେବା ଆଉ ଆକୁ କଭର୍ କରିନେବା। ତ ଉପରେ ଯେଉଁ ହୋଲ୍ଟା ଅଛି, ସେଇଟାକୁ ବି ଆମେ କଭର୍ କରିନେବା ଗୋଟେ କାଗଜ ସାହାଯ୍ୟରେ। ତ ଲିଡ଼୍କୁ ଚାଲନ୍ତୁ କଭର୍ କରିନେବା ଆଉ ଆକୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ 45ରୁ 60 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, 45 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଚେକ୍ କରାଉଛି। ତ ଏଇଠି ଦେଖନ୍ତୁ, ମାନେ ଟିକେ ହେଇ ଆସିଲାଣି, କିନ୍ତୁ ତଥାପି ବି ଟିକେ ନରମ ଅଛି। ତ ଆଉ ଟିକେ ହେବ, ଟାଇମ୍ ଲାଗିବ। ତ ଏଇଠି ମୁଁ ଛୁରୀକୁ ଇନସର୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଛୁରୀକୁ ଇନସର୍ଟ କଲା ପରେ ଏଇଟା ଟିକେ ଆଣଟା ଲାଗିଯାଉଛି। ତ ଏବେ 45 ମିନିଟ୍ ହେଇଛି, ତ ଆକୁ ଆହୁରି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତା ଭିତରେ ଆମର ପିଠାଟି ବିଲକୁଲ ପରଫେକ୍ଟ ବେକ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଥରେ କଦଳୀ ପତ୍ରକୁ ଦେଇକି ଆକୁ କଭର୍ କରିନେଇଛି। ଆଉ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ତ ଆଉ 20 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତ ପିଠାଟି ଆମର ବିଲକୁଲ ଏବେ ରେଡ଼ି। ତ ଏଇଟା ଏବେ ଥଣ୍ଡା ବି ହେଇଗଲାଣି। ତ ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ସାଇଡ଼ରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଇଟା ଟିକେ ଛାଡ଼ି ଯାଇଛି। ତ ସାଇଡ଼ରୁ ଦେଖନ୍ତୁ, ବିଲକୁଲ ପୁରା ଭଲ ଭାବେ ବେକ୍ ହେଇଯାଇଛି। ତ ଏବେ କ'ଣ କରିବା ନା, ଗୋଟେ ଏମିତି ପ୍ଲେଟ୍ଟେ ନେବା, ତା ଉପରେ କଭର୍ କରିକି କଢ଼େଇକୁ ଆମେ ଲେଉଟେଇ ଦେବା। ତ ଏହି ପ୍ରୋସେସଟି ଯେତେବେଳେ ପିଠାଟି ବିଲକୁଲ ଥଣ୍ଡା ହେବା ପରେ ଆପଣମାନେ ଏହି ପ୍ରୋସେସଟି କରିବେ, ନାଇଁ ତ ପିଠାଟା ଏତେ କଅଁଳିଆ ଯେ ପିଠାଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ପିଠାଟି ପୁରା ଭଲ ଭାବେ ବେକ୍ ହେଇଛି, କାହିଁକିନା କଦଳୀ ପତ୍ର ବି ପୁରା ଭଲସେ ଟିକେ ପୋଡ଼ି ହେଇଛି। ତ ଏବେ କଦଳୀ ପତ୍ରକୁ କାଢ଼ିକି ମୁଁ ଆପଣମାନଙ୍କୁ ପିଠାଟି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମାନେ ବିଲକୁଲ ପୁରା ସହଜରେ ଏଇଟା ବାହାରି ଯାଉଛି, କାହିଁକିନା ଆମେ ତଳେ ଘିଅ ଦେଇଥିଲେ। ତ ଘିଅ ଦେବା ଦ୍ୱାରା ଇଜିଲି ଆମର କଦଳୀ ପତ୍ରଟି ବାହାରିଯାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ଏକଦମ ଛେନାପୋଡ଼ ଟାଇପ୍ର? ତ ଯେମିତି ଦେଖାଯାଉଛି ଛେନାପୋଡ଼ ଟାଇପ୍ର, ତ ଛେନାପୋଡ଼ ଠାରୁ ବି ଅଧିକ ନରମ ଆଉ କଅଁଳିଆ ଥାଏ। ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ ଆଉ ଖାଇବା ପାଇଁ ତ ବହୁତ ହି ସୁଆଦିଆ ଲାଗିଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଚାରିପଟୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପୁରା ଭଲ ଭାବେ ଆମର ପିଠାଟି ପୋଡ଼ି ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇବି ପିଠାଟି ଆମର କେତେ କଅଁଳିଆ ହେଇଛି। ତ ଏବେ ଚାଲନ୍ତୁ ଆମେ ପିଠାକୁ କଟ୍ କରିବା। ତ ଗୋଟେ ଛୁରୀ ସାହାଯ୍ୟରେ ଏଇଠି ଦେଖନ୍ତୁ, ମୁଁ କଟ୍ କରୁଛି। ଆଉ କଟ୍ କଲାବେଳେ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ନରମ ଆଉ କେତେ କଅଁଳିଆ ହେଇଛି। ଆଉ ବିଶ୍ୱାସ କରନ୍ତୁ, ପାଟିରେ ଦେଉ ଦେଉ ମିଳେଇଯିବ। ସମସ୍ତଙ୍କୁ ନିହାତି ପସନ୍ଦ ଆସିବ ଏଇ ପିଠା। ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପିଠା ଖଣ୍ଡେକୁ କାଟି ନେଇଛି ଆଉ ଏଇଠି ମୁଁ ଆପଣମାନଙ୍କୁ ପ୍ରେସ୍ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ନରମ ଆଉ କେତେ କଅଁଳିଆ ହେଇଛି ଏଇ ପିଠାଟି। ତ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ। ବିଶ୍ୱାସ କରନ୍ତୁ, ପ୍ରଥମ ଥରରେ ଆପଣମାନଙ୍କର ପିଠା ବିଲକୁଲ ପରଫେକ୍ଟ ହେବ। ସବୁ ମେଜରମେଣ୍ଟକୁ ଆପଣମାନେ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ପୋଡ଼ ପିଠାଟି ପ୍ରଥମ ଥରରେ ଏକଦମ ସୁଆଦିଆ ଆଉ ନରମ ଆଉ କଅଁଳିଆ ହିଁ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ କଟ୍ କରିନେଇଛି ଫାଳେ ପିଠାକୁ ଆଉ ଫାଳେ ପିଠା ମୁଁ ସେମିତି ରଖିନେଇଛି। ତ ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ପିଠାକୁ ବନାନ୍ତୁ ଆଉ ଭାଇ ଭଉଣୀ ସମସ୍ତେ ଖାଇକି ଏନ୍ଜୟ କରନ୍ତୁ। ଆଉ ଆଜିର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।